ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କୁ ନମସ୍କାର। ବର୍ତ୍ତମାନ ଆଜିର ଯେଉଁ ପଦକ୍ଷେପ ଗୁଡ଼ିକ ନିଆଯାଇଛି ସରକାରଙ୍କ ତରଫରୁ, ତା ଉପରେ ଟିକେ ନଜର ରଖିବା। କଳାହାଣ୍ଡି ଜିଲ୍ଲାରେ ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ ସ୍ଥାପିତ ହେବାକୁ ଯାଉଛି। 194 ଶଯ୍ୟା ଓ 6ଟି ଆଇସିୟୁ ବିଶିଷ୍ଟ ଏହି ହସ୍ପିଟାଲ ସ୍ଥାନୀୟ ଇଞ୍ଜିନିୟରିଂ କଲେଜରେ ଆସନ୍ତା 7 ଦିନ ମଧ୍ୟରେ କାର୍ଯ୍ୟକ୍ଷମ ହେବ। ଆଜି ପୂର୍ବାହ୍ନରେ ମୁଖ୍ୟ ଶାସନ ସଚିବ ଶ୍ରୀ ଅସିତ ତ୍ରିପାଠୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଚିବ ଶ୍ରୀ ଭି.କେ. ପାଣ୍ଡିଆନ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଗସ୍ତ କରି ତିନୋଟି ଯାକ ଜିଲ୍ଲାର କୋଭିଡ ହସ୍ପିଟାଲ ପରିଦର୍ଶନ କରିବା ସହ ଜିଲ୍ଲାର କୋଭିଡ ପ୍ରସ୍ତୁତି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ସମୀକ୍ଷା କରିଛନ୍ତି। କୋଭିଡ-19 ଚିକିତ୍ସା ନିମନ୍ତେ ହାଇଡ୍ରକ୍ସି କ୍ଲୋରୋକ୍ୱିନ୍ ଔଷଧ ବାବଦରେ ସରକାରଙ୍କ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଡାକ୍ତରଙ୍କର ବିନା ପରାମର୍ଶରେ ଏହି ଔଷଧ ବ୍ୟବହାର ନ କରିବା ପାଇଁ ଜନସାଧାରଣଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଘରୋଇ ହିଂସା, ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଏ ବିଷୟରେ ଆମକୁ ସଚେତନ କରିଥିଲେ। ରାଜ୍ୟରେ ଘରୋଇ ହିଂସାକୁ ପ୍ରତିରୋଧ କରିବା ପାଇଁ ମହିଳା ଏବଂ ଶିଶୁ ବିକାଶ ବିଭାଗ ଏବଂ ମିଶନ ଶକ୍ତି ତରଫରୁ ଗୋଟିଏ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି, ଯାହାର ନମ୍ବରଟି ହେଲା, ଆପଣ ଦେଖୁଥିବେ ସ୍କ୍ରିନରେ, 7205006039, 7205006039। ମହିଳାମାନଙ୍କ ପ୍ରତି କୌଣସି ଅସଦାଚରଣ ଯଦି କେହି କରନ୍ତି, ତାହାକୁ ବରଦାସ୍ତ କରାଯିବ ନାହିଁ। ଆଉ ଯେକୌଣସି ମହିଳା, ତାଙ୍କର ଯଦି କୌଣସି ଆଶଙ୍କା ଥାଏ, ତାହେଲେ ସିଏ ଏଇ ନମ୍ବରରେ ଫୋନ୍ କରି ସରକାରଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ। ଦୃଢ଼ତାର ସହ କରୋନାର ମୁକାବିଲା କରିବା ପାଇଁ ସରକାର ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ସହ ଡାକ୍ତରଙ୍କ ସ୍ୱତନ୍ତ୍ର ତାଲିମ ଉପରେ ଗୁରୁତ୍ୱ ଦେଉଛନ୍ତି। କରୋନା ସନ୍ଦିଗ୍ଧ ଆଇସିୟୁର ଆବଶ୍ୟକତା ପଡ଼ିଲେ କିପରି ଚିକିତ୍ସା କରାଯିବ, ସେ ସମ୍ପର୍କରେ ବିଭିନ୍ନ ଜିଲ୍ଲାର ଡାକ୍ତରମାନଙ୍କୁ ଏସ୍ସିବି ମେଡିକାଲ କଲେଜରେ ପ୍ରଶିକ୍ଷଣ ଦିଆଯାଉଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଟକି ରହିଥିବା ବାହାର ରାଜ୍ୟର 77,000 ଅତିଥି ଶ୍ରମଜୀବୀମାନଙ୍କୁ 2553ଟି ଶିବିରରେ ରଖି ଖାଇବା ଏବଂ ଅନ୍ୟାନ୍ୟ ରହିବା ସୁବିଧା କରାଯାଇଛି। ଆଜି ରାଜ୍ୟର 5338, କ୍ଷମା କରିବେ, 5338ଟି ଗ୍ରାମ ପଞ୍ଚାୟତରେ 3,34,426 ଜଣ ନିରାଶ୍ରୟ ଓ ଅସହାୟ ବ୍ୟକ୍ତିଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ସେହିପରି 113ଟି ପୌରାଞ୍ଚଳରେ 35,173 ଜଣ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ବର୍ତ୍ତମାନ ଆମେ ବିଶ୍ୱ, ଦେଶ ଆଉ ରାଜ୍ୟ ଉପରେ ନଜର ରଖିବା। ଗତକାଲି ଆପଣମାନଙ୍କୁ ମୁଁ କହିଥିଲି, 210ଟି ସଂକ୍ରମିତ ଦେଶ ଥିଲେ ଏବଂ ଦୁଇଟି ମହାସାଗରରେ ଜାହାଜ। ଆଜି ମଧ୍ୟ ସେଇ 210ଟି ଦେଶ ଏବଂ ଦୁଇଟି ଜାହାଜ ସଂକ୍ରମିତ ଅଛନ୍ତି। ଗତକାଲି ସଂକ୍ରମିତ ବ୍ୟକ୍ତିଙ୍କର ସଂଖ୍ୟା ଥିଲା 20,08,164। ଆଜି ସେ ସଂଖ୍ୟା ଉଠିଲାଣି 20,000, ସରି, 20 ଲକ୍ଷ, କ୍ଷମା କରିବେ, 20,89,237ରେ। ଗତକାଲି ମୃତକଙ୍କର ସଂଖ୍ୟା ଥିଲା 1,17,147। ଆଜି ପ୍ରାୟ 17,000 ବଢ଼ିଯାଇଛି ମୃତକଙ୍କ ସଂଖ୍ୟା ଏବଂ ସାରା ବିଶ୍ୱରେ 1,34,780 ଜଣ ମୃତ୍ୟୁବରଣ କରିଛନ୍ତି। ଭାରତର ନମ୍ବର ଉପରେ ଟିକେ ନଜର ରଖିବା। ଗତକାଲି ଭାରତବର୍ଷରେ 11,439 ଜଣ ଆକ୍ରାନ୍ତ ଥିଲେ, ଆଜି 12,380। ଗତକାଲି ସୁଦ୍ଧା 377 ଜଣ ମୃତ୍ୟୁବରଣ କରିଥିଲେ ଆଉ ଆଜି ଆପଣ ଦେଖିପାରୁଥିବେ ସ୍କ୍ରିନରେ 414 ଜଣ ମୃତ୍ୟୁବରଣ କରିଛନ୍ତି। ଓଡ଼ିଶା କଥା ହେବା, କିନ୍ତୁ ଓଡ଼ିଶା ଉପରେ କଥା ହେବା ଆଗରୁ ମୁଁ ଆପଣଙ୍କୁ ଅନ୍ୟାନ୍ୟ ରାଜ୍ୟ ଉପରେ ଟିକେ ବିବରଣୀ ଦେବାକୁ ଚାହୁଁଛି। ଭାରତବର୍ଷର ସବୁଠାରୁ ଅଧିକ ସଂକ୍ରମିତ ଚାରୋଟି ରାଜ୍ୟ ହେଲେ ମହାରାଷ୍ଟ୍ର 2916 ଜଣ ସଂକ୍ରମିତ, ଦିଲ୍ଲୀ 1578 ଜଣ, ତାମିଲନାଡୁରେ 1242 ଜଣ ଏବଂ ରାଜସ୍ଥାନରେ 1023 ଜଣ। 1000ରୁ କମ୍ ଏବଂ 500ରୁ ଉର୍ଦ୍ଧ୍ୱ ଅଛନ୍ତି ଆଉ ପାଞ୍ଚଟି ରାଜ୍ୟ: ମଧ୍ୟପ୍ରଦେଶ, ଗୁଜୁରାଟ, ଉତ୍ତରପ୍ରଦେଶ, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ। ଗୁଜୁରାଟ କଥା ଟିକେ ଆପଣଙ୍କୁ କହିଦିଏ, କାହିଁକିନା ଗୁଜୁରାଟରେ ବର୍ତ୍ତମାନ 766 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। କିନ୍ତୁ ଗୁଜୁରାଟର ପ୍ରଥମ ପଜିଟିଭ ଚିହ୍ନଟ ହେଇଥିଲେ ଆମ ରାଜ୍ୟରେ ପଜିଟିଭ ଚିହ୍ନଟ ହେବାର 3 ଦିନ ପରେ। ତେଣୁ ଆପଣ ଭାବି ଦେଖନ୍ତୁ ଯେ ଆମେ 60 ଜଣ ପଜିଟିଭ ବୋଲି ନିଜକୁ କୋହଳ କରିପାରିବା ନାହିଁ। ଗୁଜୁରାଟ ଯାହାକି 3 ଦିନ ପରେ ପ୍ରଥମ ପଜିଟିଭ ଚିହ୍ନଟ ହେଇଥିଲା ଓଡ଼ିଶାକୁ କମ୍ପେୟାର କଲାବେଳେ, ସିଏ ଆଜି ବର୍ତ୍ତମାନ 766ରେ ପହଞ୍ଚିଛି। ଓଡ଼ିଶାରେ ଯେମିତି ଆମର ଉନ୍ନୟନ କମିଶନର ଏବଂ ଅତିରିକ୍ତ ଶାସନ ସଚିବ କହିଲେ, ଆମେ 60ରେ ଅଛେ। ଓଡ଼ିଶାର ନମ୍ବର ଗୁଡ଼ିକ ଉପରେ ଧ୍ୟାନ ଦେବା। ନମୁନାର ରିପୋର୍ଟ ମିଳିଛି ଗତକାଲି ମଧ୍ୟରାତ୍ରି ସୁଦ୍ଧା 6734ଟି। ପଜିଟିଭ ବ୍ୟକ୍ତିଙ୍କର ସଂଖ୍ୟା 60 ଆଉ ମୃତକଙ୍କ ସଂଖ୍ୟା 1। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା ହେଲା 40। ଆଜିର ବିବରଣୀ ଶେଷ କରିବା ଆଗରୁ ମୁଁ ଗୋଟିଏ ଜିନିଷ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛି। ସେଟା ହେଲା ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଏଟା ଗୋଟିଏ ବହୁତ ବହୁତ କଷ୍ଟକର ସମୟ ସମସ୍ତଙ୍କ ପାଇଁ। ଆମର ମନଶ୍ଚିକିତ୍ସକ ଯେଉଁମାନେ ଅଛନ୍ତି, ସାଇକାଟ୍ରିଷ୍ଟ, ସେମାନଙ୍କର ସର୍ବଭାରତୀୟ ସ୍ତରରେ ଯେଉଁ ସଂସ୍ଥାନଟି ଅଛି ଇଣ୍ଡିଆନ୍ ସାଇକାଟ୍ରିକ୍ ସୋସାଇଟି, ତାର ଓଡ଼ିଶା ଚାପ୍ଟରର ମୁଖ୍ୟ ଡକ୍ଟର ଅମୃତ ପାଟଜୋଶୀ, ଯିଏକି ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଏବଂ ୟୁନିସେଫ୍ ସାଙ୍ଗରେ ମଧ୍ୟ ଜଡ଼ିତ, ସିଏ ଆମମାନଙ୍କ ପାଇଁ ଗୋଟିଏ 12ଟି ପଏଣ୍ଟ ଥିବା ଖସଡ଼ା ପ୍ରସ୍ତୁତ କରିଛନ୍ତି, ଯେଉଁଟା ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି। ଡକ୍ଟର ପାଟଜୋଶୀଙ୍କ କହିବା କଥା, ପ୍ରଥମ କଥା ହେଲା ପରିସ୍ଥିତିକୁ ଗ୍ରହଣ କରନ୍ତୁ, ସ୍ୱୀକାର କରନ୍ତୁ। ଅସ୍ୱୀକାର ଯେତେ କରିବେ, କଷ୍ଟ ସେତିକି ଅଧିକ ହେବ। ଆମକୁ ଗ୍ରହଣ କରିବାକୁ ପଡ଼ିବ ଯେ ଆମେ ଗୋଟିଏ କଠିନ ପରିସ୍ଥିତି ଭିତରେ ଯାଉଛେ, କେବଳ ରାଜ୍ୟ ସ୍ତରରେ, ଦେଶ ସ୍ତରରେ ନୁହଁ, ବ୍ୟକ୍ତିଗତ ସ୍ତରରେ। ଆମେ ଯେଉଁ ଗାଁରେ ରହୁଛେ, ଯେଉଁ ଆପାର୍ଟମେଣ୍ଟ କମ୍ପ୍ଲେକ୍ସରେ ରହୁଛେ, ଯେଉଁପରି ଭାବରେ ଆମର ଲକଡାଉନ୍ ହେଇଛି ବା ଗୋଟେ କଣ୍ଟେନମେଣ୍ଟ ଜୋନ୍ ହେଇଯାଉଛି, ଏଇଟା ଗୋଟେ କଷ୍ଟକର ପରିସ୍ଥିତି। ଆମକୁ ଗ୍ରହଣ କରି ନେବାକୁ ପଡ଼ିବ। ଗ୍ରହଣ କଲେ ଆମକୁ ଶକ୍ତି ମିଳିବ ତାର ମୁକାବିଲା କରିବା ପାଇଁ। ଯେତିକି ଅସ୍ୱୀକାର କରିବା, ସେତିକି କଷ୍ଟ ପାଇବା। ଦ୍ୱିତୀୟ କଥା, ମନସ୍ତତ୍ତ୍ୱବିତ୍ ଏବଂ ମନଶ୍ଚିକିତ୍ସକମାନେ କହୁଛନ୍ତି, ସାହସ ରଖନ୍ତୁ, ଆଶା ରଖନ୍ତୁ ଏବଂ ପ୍ରଶାସନ ଉପରେ ଭରସା ରଖନ୍ତୁ। ବେଳେବେଳେ କଷ୍ଟ ହେବ, କିନ୍ତୁ ଆମକୁ ସିଷ୍ଟମକୁ ରେସ୍ପେକ୍ଟ କରିବାକୁ ପଡ଼ିବ, ପ୍ରଶାସନକୁ ରେସ୍ପେକ୍ଟ କରିବାକୁ ପଡ଼ିବ ଯେ ପ୍ରଶାସନ ତା କାମ ଲଗାତାର କରିଚାଲିଛି ଏବଂ କରିବ ମଧ୍ୟ। ତୃତୀୟ ଜିନିଷ ଯେଉଁଟା କହୁଛନ୍ତି, ସେଟା ହେଲା ଭୟ ଏବଂ ଆଶଙ୍କା ଗୋଟେ ସାଧାରଣ ପ୍ରତିକ୍ରିୟା। ଏଟା ନୁହଁ ଯେ ଆପଣ ମୋତେ ଦେଖୁଛନ୍ତି ସବୁଦିନ, ଆପଣ ହୁଏତ ଭାବୁଛନ୍ତି ମୋ ମନରେ ଭୟ, ମୋ ମନରେ ଆଶଙ୍କା ଆସୁନାହିଁ, କିନ୍ତୁ ସେଟା ଭୁଲ କଥା। ମୋ ମନରେ ମଧ୍ୟ କେତେବେଳେ ଭୟ ବା ଆଶଙ୍କା ହୁଏ, ଆଉ ଏଇଟା ସମସ୍ତଙ୍କର ହେବା ସ୍ୱାଭାବିକ। କିନ୍ତୁ ସେଥିପାଇଁ ଆମକୁ ପରସ୍ପର ସାଙ୍ଗରେ ଯୋଡ଼ିବାକୁ ପଡ଼ିବ, ପରସ୍ପର ସାଙ୍ଗେ କଥାବାର୍ତ୍ତା କରିବାକୁ ପଡ଼ିବ ଏବଂ ପରସ୍ପରକୁ ଆଶ୍ୱାସନା ଦେବାକୁ ପଡ଼ିବ। ତେଣୁ ମୋତେ ଯଦି ସକାଳେ ଆଜି ଟିକେ ଆଶଙ୍କା ହେଲା ବା ମୋ ମନରେ ଭୟ ହେଲା, ସେଇ ଭୟକୁ ନେଇକି ଅଧିକ ଭୟ ପାଇବାର କୌଣସି ଆବଶ୍ୟକତା ନାହିଁ। ଜାଣିବା କଥା ଯେ ଏଇଟା ଗୋଟେ ସ୍ୱାଭାବିକ ମାନସିକ ମାନବିକ ପ୍ରତିକ୍ରିୟା। ଚତୁର୍ଥ ଜିନିଷ ହେଲା ପାରସ୍ପରିକ ମନୋମାଳିନ୍ୟକୁ ଭୁଲି ଏକଜୁଟ ହେଇକି କାମ କରନ୍ତୁ। ମଣିଷ ଏକାଠି ରହିଲେ ମନୋମାଳିନ୍ୟ ହେବା ସ୍ୱାଭାବିକ। ଯେମିତି ଧରନ୍ତୁ ଗାଁରେ ହଁ ମନ ଫଟାଫଟି ହୁଏ, କାହାର ମାନ ଅଭିମାନ ହୁଏ, ବେଳେବେଳେ କଥାବାର୍ତ୍ତା ବନ୍ଦ ହେଇଯାଏ। ଗୋଟେ ଆପାର୍ଟମେଣ୍ଟ କମ୍ପ୍ଲେକ୍ସରେ ଲୋକମାନେ ଅଛନ୍ତି, ବିଭିନ୍ନ ପରିବାର ଅଛନ୍ତି, ତାଙ୍କ ତାଙ୍କ ଭିତରେ କେବେ କେବେ ମନୋମାଳିନ୍ୟ ହୁଏ। ତେବେ ଏଇଟା ମନୋମାଳିନ୍ୟର ସମୟ ନୁହଁ, ଏଇଟା ଏକଜୁଟ ହେଇଯିବାର ସମୟ, ଏଇଟା ଭୁଲିଯିବାର ସମୟ। ପଞ୍ଚମ ଜିନିଷ କହିଛନ୍ତି, ଏଇଟା ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆପଣମାନଙ୍କୁ ବୁଝେଇ କହିବି। ଅନେକ ଘରେ ଲକଡାଉନରେ ରହିଯାଇଛନ୍ତି, ଆଉ ଯେତେବେଳେ ଆମେ ଘରେ ଲକଡାଉନରେ ରହିଯାଉଛେ, ତିନିଟା ଜିନିଷ ମିଶି ଯାଉଛି। ଗୋଟେ ହେଲା କର୍ମଜୀବନ, ଗୋଟେ ହେଲା ଆମର ଗୃହସ୍ଥୀ ଜୀବନ, ଆଉ ଗୋଟେ ହେଲା ଆମର ସାମାଜିକ ଅସ୍ତିତ୍ୱ। ଏଇ ତିନିଟା ଆଗରୁ ପ୍ରାୟ ଅଲଗା ଅଲଗା ହେଇକି ରହୁଥିଲା। ଆମେ ଅଫିସ ଯାଉଥିଲେ, ଘରକୁ ଆସୁଥିଲେ ଗୃହସ୍ଥୀ ଜୀବନ ପାଇଁ, ଏବଂ ହୁଏତ ବାହାରକୁ ଯାଉଥିଲେ ସାମାଜିକ ଇଣ୍ଟରାକ୍ସନ ପାଇଁ। ବର୍ତ୍ତମାନ ଏଇ ତିନିଟି ଜିନିଷ ଏକାଠି ହେଇକି ଗୋଟେ ବନ୍ଦ ପରିସର ଭିତରେ ରହିଗଲେ ଆମର ଗୋଟେ ସ୍ୱାଭାବିକ ବ୍ୟସ୍ତ ହୋଇପଡ଼ିବାର ଚିନ୍ତା ଆସିପାରେ ମୁଣ୍ଡକୁ। ଯେତେ ଦୂର ପାରୁଛନ୍ତି ଘରର ସୀମାରେଖା ଭିତରେ ମଧ୍ୟ ଏଇ ତିନିଟି ଜିନିଷକୁ ଅଲଗା ଅଲଗା କରିକି ରଖନ୍ତୁ। ସକାଳୁ ଗାଧେଇ ପାଧେଇ ଜଳଖିଆ ଖାଇ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଗୋଟିଏ କୋଣରେ କାମ କରନ୍ତୁ, ସେଇଟା ଆପଣଙ୍କର ଅଫିସ ହେଇଗଲା। ଅନ୍ୟ ସମୟରେ ଆଉ ଗୋଟିଏ କୋଣରେ ଯାଇକି ମିଳିମିଶିକିରି ଆଉ ଗୋଟେ କିଛି ଗୋଟେ ଗୋଷ୍ଠୀଗତ ଭାବରେ କରନ୍ତୁ। ଏଇ ଯେଉଁ ତିନୋଟି ଜିନିଷ ମିଳିମିଶି ଯାଉଛି, ସେଥିପାଇଁ ଆମକୁ ବ୍ୟସ୍ତ ହେଲେ ଚଳିବ ନାହିଁ। ନିଜକୁ ଗୃହବନ୍ଦୀ ପରି ଗୋଟେ ଆମର ମନସ୍ତାତ୍ତ୍ୱିକ ଚିନ୍ତାଧାରା ହେଲେ ଆମକୁ ଆହୁରି କଷ୍ଟ ଲାଗିବ। ଷଷ୍ଠ ଜିନିଷ କହିଛନ୍ତି, ବ୍ୟକ୍ତିଗତ ତ୍ୟାଗର ସମୟ ଆସୁଛି, କଷ୍ଟର ସମୟ ସରିଯାଇନି, ବା ଆମେ ଯେଉଁ କହୁଛେ ଯେ ଫ୍ଲାଟେନିଂ ଅଫ୍ the curve ହେଇଯିବ, ନିଶ୍ଚୟ ଆଗକୁ ଆଗକୁ ବିଭିନ୍ନ ରକମର କଷ୍ଟ ଆସିବ, ସାମାଜିକ ଅସୁବିଧା ହେବ, ଅର୍ଥନୈତିକ ଅସୁବିଧା ହେବ ତ ନିଶ୍ଚୟ। ସେଥିପାଇଁ ଏବେଠୁ ଆମକୁ ମାନସିକ ପ୍ରସ୍ତୁତି ରଖିବାକୁ ପଡ଼ିବ, ତ୍ୟାଗ ଅନିବାର୍ଯ୍ୟ। ସପ୍ତମ ଜିନିଷ କହିଛନ୍ତି, ଧନୀ ଗରିବ, ସହରର ଲୋକ, ଗ୍ରାମବାସୀ ସମସ୍ତେ କରୋନା ଆଖିରେ ସମାନ। ଏଣୁ ନିଜକୁ ଆମେ ଭିକ୍ଟିମ୍ ବା ବିପତ୍ତିଗ୍ରସ୍ତ ବ୍ୟକ୍ତି ବୋଲି ଭାବିବା ନାହିଁ। ଆମେ ମନେ ରଖିବା ଯେ ଆମେ ସମସ୍ତେ ବର୍ତ୍ତମାନ ଏକା ଭେଳାରେ ଭାସୁଛେ। ଅଷ୍ଟମ ଜିନିଷଟି ହେଲା, ପରସ୍ପର ପରସ୍ପର ପ୍ରତି ସହନଶୀଳ ହୁଅନ୍ତୁ। ଘରେ ଯଦି ଆମେ ବନ୍ଦ ରହିବା, ଏଇଟା ଗୋଟେ ବହୁତ ସ୍ୱାଭାବିକ ଜିନିଷ ଯେ ଜଣେ ପରିବାରର ସଦସ୍ୟ ଚିଡ଼ି ଚିଡ଼ି ହେବେ, କିଏ ହୁଏତ ଅଧିକ କଥା କହିବ, କିଏ ହୁଏତ ଚୁପ୍ ହେଇକି ରହିବ। ଏଣୁ ଆମକୁ ପରସ୍ପରକୁ ସପୋର୍ଟ କରିବାକୁ ପଡ଼ିବ। ପରସ୍ପର ପ୍ରତି ବିଚଳିତ ହେଇଗଲେ ଜିନିଷଟା ହାତରୁ ବାହାରକୁ ଚାଲିଯିବ। ତେଣୁ ଆମେ ସହନଶୀଳତା ବଜାୟ ରଖିବା, ସମସ୍ତଙ୍କୁ ଆମେ ନେଇକିରି ଏ ବିପତ୍ତିରୁ ଉଦ୍ଧାର ପାଇବା। ନବମ ଜିନିଷ ଯେଉଁଟା ଡାକ୍ତର କହୁଛନ୍ତି, ସେଟା ହେଲା ମିଥ୍ୟା ଆଶ୍ୱାସନା, ମିଛ ଆଶ୍ୱାସନା ପାଇବା ପାଇଁ ନିଶାଦ୍ରବ୍ୟ ବ୍ୟବହାର କରନ୍ତୁ ନାହିଁ। ଏଇଟା ନିଶାଦ୍ରବ୍ୟ ବ୍ୟବହାର କରିବାର ସମୟ ଆଦୌ ନୁହଁ। ଦଶମ ଜିନିଷଟି କହୁଛନ୍ତି ଡାକ୍ତର, ସଂକ୍ରମିତ ବ୍ୟକ୍ତି ଏବଂ ସନ୍ଦିଗ୍ଧ ପରିବାରଙ୍କୁ ଦୋଷୀ ଆଖିରେ ଆମେ ଦେଖିବା ନାହିଁ, ଯେଉଁଟା ମୁଁ ବି ଆପଣମାନଙ୍କୁ ବରାବର କହି ଆସୁଛି। ସମବେଦନା ହିଁ ମାନବିକତା ଦେଇଥାଏ ଆମକୁ, ତେଣୁ ସମବେଦନା ରଖିବା ଦରକାର। 11 ନମ୍ବରରେ କହୁଛନ୍ତି ଡାକ୍ତର, ପ୍ରତ୍ୟେକ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ସମ୍ମାନ ଦିଅନ୍ତୁ, ଏମାନଙ୍କୁ ସନ୍ଦେହ ଆଉ ଆଶଙ୍କାର ଆଖିରେ ଦେଖନ୍ତୁ ନାହିଁ। ତାର ଗୋଟେ କାରଣ ବି ସେ ଦେଇଛନ୍ତି, ସେଟା ହେଲା କାଲି ଆପଣ ଆଉ ମୁଁ ଯଦି ଆକ୍ରାନ୍ତ ହବୁ, ତାହେଲେ ଏଇମାନେ ହିଁ ଆମ ପାଇଁ ଭଗବାନ ହେବେ। ତେଣୁ ଆଜି ଜଣେ ନର୍ସ ଡ୍ୟୁଟି କରି ଫେରୁଛନ୍ତି, ଡାକ୍ତର ଡ୍ୟୁଟି କରି ଫେରୁଛନ୍ତି ବା ତାଙ୍କ ପରିବାର ଅଛନ୍ତି, ଆମେ ତାଙ୍କୁ ସନ୍ଦେହର ଆଖିରେ ଦେଖିବା, ତାଙ୍କୁ ହଇରାଣ କରିବା। ଆମକୁ ମନେ ରଖିବାକୁ ପଡ଼ିବ, କାଲି ଯଦି ମୋତେ ଆଇସୋଲେସନ ୱାର୍ଡରେ ରହିବାକୁ ପଡ଼େ 14 ଦିନ, ତାହେଲେ ଏଇମାନେ ହିଁ ମୋ ପାଇଁ ଭଗବାନ। ଶେଷରେ କହିଛନ୍ତି ଯେ ନିଜର ସମୟକୁ ନିଜେ ସଜାଡ଼ି ନିଅନ୍ତୁ, ନିଜ ପାଇଁ ରୁଟିନଟିଏ କରନ୍ତୁ। ସେଇ ରୁଟିନରେ ରଖିବେ, କିଛିଟା ବ୍ୟାୟାମ କରିବେ, କିଛିଟା ଯୋଗାଭ୍ୟାସ କରିବେ, କିଛିଟା ଧ୍ୟାନ କରିବେ, କିଛିଟା ବହି ପଢ଼ିବେ, କିଛିଟା ନିଜ ସାଙ୍ଗରେ ଏକାକୀ ସମୟ ମଧ୍ୟ ଅତିବାହିତ କରିବେ, ମିଳିମିଶି କିଛିଟା କାମ କରିବେ, ଶାରୀରିକ ପରିଶ୍ରମ ନିଶ୍ଚୟ କରିବେ ଏବଂ ବିଶ୍ରାମ ନେବେ, ସଠିକ ଭାବରେ ବିଶ୍ରାମ ନେବେ, ଏଥିପ୍ରତି ଗୋଟିଏ ଧ୍ୟାନ ଦେବେ। ଗୋଟିଏ ସୁନ୍ଦର ଜିନିଷ ଅଛି, ସେଟା ହେଲା ମହାକାଶରେ ଯେତେବେଳେ ମହାକାଶ ଯାତ୍ରୀମାନେ ଯାଆନ୍ତି, ମାସ ମାସ ଧରି ତାଙ୍କୁ ଏକା ରହିବାକୁ ପଡ଼େ ମହାକାଶରେ। ତାଙ୍କୁ ତାଙ୍କର ମେଣ୍ଟାଲ ବ୍ରେକଡାଉନ୍ ବା ମାନସିକ ସ୍ଥିତିର ବ୍ରେକଡାଉନ୍ ନ ହେବା ପାଇଁ ତାଙ୍କୁ ଗୋଟିଏ ରୁଟିନ୍ କରିବାକୁ କୁହାଯାଏ ଏବଂ ସେ ରୁଟିନ୍ଟା 5 ମିନିଟିଆ ରୁଟିନ୍ ହୁଏ। ପ୍ରତି 5 ମିନିଟ୍ରେ ସେମାନେ କ'ଣ କରିବେ ତାର ଗୋଟେ ଆଗତୁରା ସେମାନେ ଭାବିକି ରଖନ୍ତି। ସେଇଥିରୁ ହିଁ ତାଙ୍କର ମାନସିକ ସ୍ୱାସ୍ଥ୍ୟ ସନ୍ତୁଳିତ ରୁହେ, ଯଦିଓ ସେମାନେ 150 ଦିନ, 200 ଦିନ ମହାକାଶରେ ସମ୍ପୂର୍ଣ୍ଣ ଭାବରେ ଏକାକୀ ହେଇକରି ସେମାନେ ଯାତ୍ରା କରିଥାନ୍ତି। ସୁସ୍ଥ ରୁହନ୍ତୁ, ନିରାପଦ ରୁହନ୍ତୁ। ଆଜି ପାଇଁ ଏତିକି। କାଲି 4:30 ବେଳେ ପୁଣି ଆପଣମାନଙ୍କ ସାମ୍ନାକୁ ଆସିବୁ। ଧନ୍ୟବାଦ, ନମସ୍କାର।